କଲେଜ ଅଧ୍ୟକ୍ଷଙ୍କ ନାଁରେ ଗୁରୁତର ଅଭିଯୋଗ। ବ୍ୟାଙ୍କ ଚେକ୍ ଜାଲିଆତି କରି ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ଅଭିଯୋଗ ଆସିଛି। 420 ଭଳି ସଙ୍ଗୀନ ଦଫା ମଧ୍ୟ ଲାଗିଛି। ଏଭଳି ଅଭିଯୋଗ ଆସିଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଏସ୍ଏନ୍ କଲେଜ ଅଧ୍ୟକ୍ଷଙ୍କ ନାଁରେ। ସୂଚନା ମୁତାବକ 2015-16 ବର୍ଷରେ କଲେଜର କ୍ଲାସରୁମ୍ ବିଲ୍ଡିଂ ନିର୍ମାଣ ପାଇଁ ବୈକୁଣ୍ଠ ସାହୁ ନାମକ ଜଣେ ଠିକାଦାରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ କାମ ସରିବା ପରେ ଠିକାଦାରଙ୍କୁ 18ଟି ଚେକ୍ ମାଧ୍ୟମରେ 20,85,000 ଟଙ୍କା ଦିଆଯାଇଥିବା ନେଇ ଏକ ଷ୍ଟେଟମେଣ୍ଟ ଦିଆଯାଇଥିଲା। ହେଲେ ପରେ ଜଣାପଡ଼ିଥିଲା ଯେ ଏଥିରୁ 3ଟି ଚେକ୍ରେ ଦସ୍ତଖତ ଜାଲିଆତି କରି 5,25,000 ଟଙ୍କା ହଡପ କରାଯାଇଥିବା ନେଇ ଠିକାଦାର ଅଭିଯୋଗ କରିଛନ୍ତି। ଏନେଇ ରାଜକନିକା ଥାନାରେ ଅଧ୍ୟକ୍ଷଙ୍କ ନାଁରେ ଏତଲା ଦେଇଛନ୍ତି ଠିକାଦାର। ସେପଟେ ଚେକ୍ ଜାଲିଆତି ଘଟଣାକୁ ଅସ୍ୱୀକାର କରିଛନ୍ତି ଏସ୍ଏନ୍ କଲେଜ ଅଧ୍ୟକ୍ଷ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ପଟ୍ଟାମୁଣ୍ଡାଇ ଏସ୍ଡିପିଓ କହିଛନ୍ତି।
RTI ମାଧ୍ୟମରେ ଦେଖିଲି ଯେ ପ୍ରିନ୍ସିପାଲ ଦେଇଥିବା ଚେକ୍ ନମ୍ବର, ଡେଟ୍, ଏମାଉଣ୍ଟ ମୋ ନାମରେ ନାହିଁ ବୋଲି ବ୍ୟାଙ୍କ ମୋତେ ଜଣାଇଲା ଯେ 1.5 ଲକ୍ଷ ଗୋଟେ ଚେକ୍ 1.5 ଲକ୍ଷ, ଆଉ ଗୋଟେ ଚେକ୍ 1.5 ଲକ୍ଷ, ସମୁଦାୟ ଏମିତି 5,25,000 ଟଙ୍କା ବ୍ୟାଙ୍କରେ ଜାଲିଆତି ମୋ ନାମରେ ହେଇଅଛି। ମୁଁ ନ୍ୟାୟ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କ ପାଖରେ ପ୍ରାର୍ଥନା କରିଛି, ଏପର୍ଯ୍ୟନ୍ତ ମୁଁ ନ୍ୟାୟ ପାଇନାହିଁ।
17ଟି ଚେକ୍ ଯାଇଛି, ଯେଉଁ ପଦ୍ଧତିରେ 17ଟି ଚେକ୍ରୁ 16ଟି ଚେକ୍ ସିଏ ପାଇଛନ୍ତି ବୋଲି ସ୍ୱୀକାର କରୁଛନ୍ତି, ଆଉ ଗୋଟେ ଚେକ୍ ନ ପାଇବା ଏଇଟା ତ ବିସ୍ମୟକର କଥା। ତା ଦେହରେ ମୋର ଆଧରେ ଲେନା ଦେନା କ'ଣ ଅଛି? ମୁଁ ତ ତଦନ୍ତ ଚାହୁଁଛି ଏବଂ ଯିଏ ଦୋଷ କରିଛି ସେ ଦଣ୍ଡ ପାଉ ବୋଲି ମୁଁ ମଧ୍ୟ ଚାହୁଁଛି।
Case number 182 dated 24/7/2017, section ହେଉଛି 467, 468, 471, 420 ଆଉ 323 ଆଉ 294 IPCରେ କେସ୍ ମକଦ୍ଦମା ରୁଜୁ କରାଯାଇଛି। ସେ ବର୍ତ୍ତମାନ ପ୍ରିନ୍ସିପାଲ ଯେଉଁ କହୁଛନ୍ତି ଆମେ ଇସ୍ୟୁ କରିଛୁ, କିନ୍ତୁ ଇଏ କହୁଛନ୍ତି ଆମେ ନେଇନାହୁଁ। ସେ ହ୍ୟାଣ୍ଡରାଇଟିଂ କାହାର, ଆକ୍ଚୁଆଲି ନେଇଛନ୍ତି କି ନାହିଁ, ତାପରେ ଘଟଣାର ତଦନ୍ତ।